ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ଡେଲି ଲାଇଫ୍ 100କୁ। ମୁଁ ଯେମିତି କହିଥିଲି, ଆଜି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ପୁରା ଦୀପାବଳି ସେଲିବ୍ରେସନ୍ ଦେଖେଇବି। ଆପଣ ଏବେ ଦେଖିପାରୁଥିବେ, ମୁଁ ଗୋଟେ ସାଇକେଲରେ ଯାଉଛି କୁଆଡ଼େ। କୁଆଡ଼େ ବି ନୁହଁ, ମୋ ଦିଦି ଘରକୁ ଯାଉଛି। ଯେମିତି କହିଥିଲି, ମୋ ଦିଦି ଘର ଆମ ଗାଁରେ ପାଖରେ ବହୁତ, ସେଥିପାଇଁ ମୁଁ ସାଇକେଲରେ ଯାଉଛି ଦିଦି ଘରକୁ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଆପଣ ଦେଖୁଥିବେ। ଏବେ ମୁଁ ଦିଦି ଘରେ ପହଞ୍ଚିଯିବାକୁ ପହଞ୍ଚି ସାରିଛି। ଦେଖିପାରୁଥିବେ, ମାମୁନି ଶୋଇଯାଇଛି, ତାକୁ ଉଠେଇବା ପାଇଁ ପଡ଼ିବ। ଦୀପାବଳି ସେଲିବ୍ରେସନ୍ ଯେହେତୁ ହେବ, ମୁଁ ଏବେ ମାମୁନିକୁ ଉଠେଇ ସାରିଛି। ଦେଖନ୍ତୁ, ମାମୁନିକୁ ମୁଁ କହୁଛି ଟିକେ ହାଇ କରିଦିଅ, ବଟ୍ ସେ କରୁନି। ଏବେ ମାମୁନି ସହିତ ଟିକେ ମଜାମସ୍ତି କରିବା।
ଏଇଟା କ'ଣ ଦେଖନ୍ତୁ, ଏଇନା ମାମୁନି ହାଇ କହିଲା। ଏଇଟା କ'ଣ? ବାଣ, ପଟାକା। ହଁ, ଏଇଟା କିଏ ଦେଇଛି?
ମାମା।
ମାମା ଆଣିଥିଲା? କିଏ ଆଣିଥିଲା? କିଏ?
ମାମୁ।
ମାମୁ ଆଣିଥିଲା। ହଉ ମାମୁନି, ଏଇଥିରୁ ଫୁଟେଇଲ ଟିକେ, ଏଇଥିରୁ ଟିକେ ଫୁଟେଇଲ। ଏଇଟା ନିଅ, ବାହା କରିକି ଫୁଟେଇଲ ଟିକେ, ଦେଖେଇଦେଲ ଫୁଟେଇ ଜାଣିଛ ବୋଲି। ଖୋଲିଦେବା ଆଗକୁ ଥରେ। ହେଇ, ଆଉ ଗୋଟେ। ହେଇ, ଆଉ ଗୋଟେ, ଆଉ ଗୋଟେ। ହେଇ, ଆଉ ଆଁ ତମେ ଏକାଥରେ ସାରିଦିଅ ଆଜି। ହେଇ ନିଅ। ହେଇ, ଆଉ ହଁ, ନିଅ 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 ନିଅ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହେଲାନି, ଆଉ ଥରେ ଆଣ। ହେଇଟାରେ ଆଉ ସରିଯିବ। Yes. ନା, ତୁ।
ଏବେ ଆସନ୍ତୁ ଦେଖିବା ମୋ ଦିଦି କ'ଣ କ'ଣ ସବୁ ଦିୱାଲି ପାଇଁ ପ୍ରିପାରେସନ୍ କରୁଛି। ଏଠି ସେ ପୁରୀ ବେଲୁଛି, ପୁରୀ ଛାଣୁଛି ଆଣ୍ଡ ତା ସହିତ ସେ କାକେରା ମଧ୍ୟ କରିଛି ପୂଜା ପାଇଁ। ଏବେ ଆସନ୍ତୁ, ମୁଁ ଆପଣଙ୍କ ଘର ବାହାରୁ ପୁରା ଡେକୋରେସନ୍ ଦେଖାଇ ଦେଉଛି, କେମିତି କ'ଣ ଡେକୋରେସନ୍ ହେଇଛି। ଦେଖନ୍ତୁ, ଏ ଚଉରା ଆଣ୍ଡ ଫୁଲ୍ ହାଉସ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଭଲ ଲାଗୁଛି ନା? ଭଲ ଲାଗୁଥିବ ଯଦି କମେଣ୍ଟରେ ନିଶ୍ଚୟ କହିବେ ଡେକୋରେସନ୍ କେମିତି ଥିଲା। ଏବେ ଆସନ୍ତୁ, ପୁରା ଭଲସେ ଦେଖେଇ ଦେଉଛି ଆପଣ କେମିତି କ'ଣ ସବୁ ହେଇଛି। ଏବେ ଦେଖନ୍ତୁ, ମାମୁନି କେମିତି କ'ଣ ସବୁ ବସିଛି ବାଣ ଧରିକି। ଏତିକି ବାଣ ମାମୁନି ଫୁଟେଇବ କହିଛି। ଆଉ ଦିଦି ଏପଟେ ଇଲେକ୍ଟ୍ରିକ୍ ମାନେ ୱାଟର ଲାଇଟ୍ ଆଣିଥିଲେ ଜିଜୁ, ତାକୁ ଲଗେଇଲା। ତାପରେ ପିମ୍ପେଇ ଡକା ହେବା ପାଇଁ ମଧ୍ୟ ପ୍ରିପାରେସନ୍ ହେଲାଣି। ଏବେ ପିମ୍ପେଇ ପାଇଁ ପୂଜା ସରିଲାଣି। ଏବେ ପିମ୍ପେଇ ଲଗାଯାଉଛି, ତାପରେ ବଡ଼ ବଡ଼କୁ ଏବେ ଡକାଯିବ, ତାପରେ ନେକ୍ସଟ ବାଣ ଫୁଟା ହେବ। ଯେମିତି ଏବେ ଦେଖନ୍ତୁ, ପିମ୍ପେଇ ଡକା ହେଲା, ଆଉ ତାପରେ ବଡ଼ ବଡ଼ଙ୍କୁ ଏବେ ଡକା ହେଉଛି। ତାପରେ ଯାହା ବି ହେବ ଜାଣିଥିବେ, ପିମ୍ପେଇ ପରେ ତ ବାଣ ଡକା ହୁଏ, ବାଣ ଫାଣ ଫୁଟା ହୁଏ। ତାପରେ ଦିଦି ଝରଝରିଆ ଲଗେଇ ଦେଇଛି, ଷ୍ଟାର୍ଟିଂ କରିଦେଇଛି ଝରଝରିଆରୁ। ଏବେ ମାମୁନି ଟିକେ ବାଣକୁ ଡରେ। ସେ ଯେକୌଣସି ରସୁଣ ବାଣକୁ ଛାଡ଼ିଦେଇକି ଆଉ ସବୁ ବାଣକୁ ଡରେ। ଏଠି ଦିଦି ଆଉ ଜିଜୁ ମାମୁନିକି ମିଶିକି ବାଣ ଧରିବାକୁ ଚେଷ୍ଟା କରୁଛନ୍ତି ଲଗେଇକି, ହେଲେ ମାମୁନି ଜମାରୁ ପାଖ ପଶୁନି ଡରରେ। ତଥାପି ଦିଦି ତାକୁ ଧରେଇ ଦେଇଛି କେମିତି କ'ଣ କରିକି। ତାପରେ ଆମେ ଦେଖନ୍ତୁ, ଆସ୍ତେ ଆସ୍ତେ ମାମୁନିର ଡର ମଧ୍ୟ ପଳେଇଲା। ସେ ବି ଝରଝରିଆ ବାପା ମାମିଙ୍କ ସହିତ ଫୁଟେଇଲା। ଏବେ ନେକ୍ସଟ ଆମେ ଆଉ ଗୋଟେ କିଛି ନୂଆ ବାଣ ଟ୍ରାଏ କରିବାକୁ ଚେଷ୍ଟା କରିବା। ତାପରେ ଝରଝରିଆ ସରିଲେ ଦିଦି କହୁଛି ତାପରେ ନେକ୍ସଟ କୁମ୍ପି ଲଗେଇବା। ତାପରେ ଆମେ ଝରଝରିଆ ସରିନି, ଯେଉଁ ବଡ଼ ଝରଝରିଆଟା ଆଣିଥିଲି ସେଇଟା ଲଗେଇଛନ୍ତି, ସେଇଟା ସରିନି, ଟିକେ ସମୟ ଲାଗିବ। ତାପରେ ଏବେ ଆସନ୍ତୁ ଦେଖିବା କ'ଣ ହେଉଛି, ନେକ୍ସଟ କେଉଁ ବାଣ ଲଗା ହେଉଛି। ତାପରେ ସରି ଆସିଲାଣି ଝରଝରିଆ। ତାପରେ ମୁଁ ଟିକେ ଫୁଟେଇଦେଲି ଝରଝରିଆ। ଏବେ ଦେଖିପାରୁଥିବେ ମୁଁ 2ଟା ଝରଝରିଆ ଲଗେଇ ଦେଇଛି। ମୁଁ ଟିକେ ଝରଝରିଆ ଫୁଟେଇଦେଲି, ତା ସହିତ ଦିଦି ଏଠି ଲଗେଇଦେଲା କୁମ୍ପି ବାଣ। ଦେଖିପାରୁଥିବେ କୁମ୍ପି କେମିତି ଫୁଟିଲା। ତାପରେ ନେକ୍ସଟ ବାଣ ଲଗାହବ କ'ଣ? ଚକ୍ରି ବାଣ। ଏବେ ଦେଖିବେ ଚକ୍ରି ବାଣ ମୋ ଦିଦି ଲଗେଇ ଦେଉଛି। ଦେଖନ୍ତୁ, ଲଗେଇ ଦେଇକି ମୋ ଦିଦି କେମିତି ପଳେଇ ଆସିଲା। ଏବେ ଦେଖନ୍ତୁ ଚକ୍ରି ବାଣ କେମିତି ଫୁଟୁଛି। ଦେଖିପାରୁଥିବେ ଚକ୍ରି ବାଣ ଗୋଟେ ଫୁଟିଲା। ନେକ୍ସଟ ସେ ପୁଣି ଆଉ ଗୋଟେ ଚକ୍ରି ବାଣ ଲଗେଇଦେଲା। ଦେଖନ୍ତୁ, ଏବେ ଚକ୍ରି ବାଣ ଫୁଟିଗଲା ମଧ୍ୟ। ଦେଖନ୍ତୁ, ସ୍ପିନର ବାଲାଟା ପ୍ରାୟ ଥିଲା କି କ'ଣ ନା, ଏଇଟା ବୋଧେ ସ୍ପିନର ବାଲା ଅଛି। ସ୍ପିନର ବାଲା ଏଇଟା ଲଗେଇଛି। ଏବେ ଦେଖିବେ ସ୍ପିନର ବାଲାଟା, ଏଇଟା ଟିକେ ଅଧିକ ସମୟ ଚାଲିଲା। ଆଣ୍ଡ ଦେଖିପାରୁଥିବେ କେତେ ଘୁରୁଛି ଆଉ ମାନେ ଟିକେ ଟାଇମ୍ ବି ନେଲା। ଏବେ ନେକ୍ସଟ ମୁଁ ଗୋଟେ ଲଗେଇଦେଲି ଲଙ୍କା ବାଣ। ତାପରେ ସବୁ ସରିଲା ବାଣ ଫଟାଫଟି। ଦିଦି ମୋତେ ଦେଇଛନ୍ତି ଦେଖିବା ଖାଇବାକୁ। ଇଏ ହେଉଛି କାକରା ପିଠା, ପୁରୀ ଆଣ୍ଡ ବୁଟ ତରକାରୀ, ମିଠା। ମୁଁ ଖାଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।